87 ବର୍ଷ ପୂରଣ କରିଛି ଓଡ଼ିଆ ଚଳଚ୍ଚିତ୍ର ଜଗତ। 1936 ଏପ୍ରିଲ 28 ତାରିଖରେ ପ୍ରଭୁପାଦ ମୋହନ ସୁନ୍ଦର ଦେବ ଗୋସ୍ୱାମୀଙ୍କ ସୀତା ବିବାହରୁ ହୋଇଥିଲା ଓଡ଼ିଆ ଚଳଚ୍ଚିତ୍ରର ଜନ୍ମ। ଆଜି ତାଙ୍କୁ ମନେ ପକାଇଛି ସିନେ ଜଗତ। ବରିଷ୍ଠ ପ୍ରଯୋଜକ ଓ କଳାକାର ସ୍ରଷ୍ଟାଙ୍କୁ ଦେଇଛନ୍ତି ଶ୍ରଦ୍ଧାଞ୍ଜଳି। ଏହି ଲମ୍ବା ଯାତ୍ରାରେ ଅନେକ ଉତ୍ଥାନ ପତନ ଦେଇ ଗତି କରିଛି ଓଲିଉଡ ସିନେମା। ସମୟ ସହ ତାଳ ଦେଇ ଆଜି ଅନ୍ତର୍ଜାତୀୟ ସ୍ତରରେ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିପାରିଛି। ଏହି ଅବସରରେ କଟକ ବକ୍ସିବଜାର ସ୍ଥିତ ଓଡ଼ିଶା ଚଳଚ୍ଚିତ୍ର ଉନ୍ନୟନ ନିଗମରେ ଓଡ଼ିଆ ଚଳଚ୍ଚିତ୍ରର ଜନ୍ମ ଉତ୍ସବ ମହାସମାରୋହରେ ପାଳନ କରାଯାଇଛି। ନିଗମର ଅଧ୍ୟକ୍ଷ ସତ୍ୟବ୍ରତ ତ୍ରିପାଠୀଙ୍କ ପୌରୋହିତ୍ୟରେ ଅନୁଷ୍ଠିତ ସଭାରେ ବିଶିଷ୍ଟ ଚଳଚ୍ଚିତ୍ର ବ୍ୟକ୍ତିତ୍ୱ ଉପସ୍ଥିତ ଥିଲେ। ଏପ୍ରିଲ 28 ତାରିଖକୁ ସମଗ୍ର ଓଡ଼ିଶାରେ ଓଡ଼ିଆ ସିନେମା ଦିବସ ରୂପେ ପାଳନ କରିବା ପାଇଁ ସର୍ବସମ୍ମତିକ୍ରମେ ଆଲୋଚନା ହୋଇ ମୁଖ୍ୟମନ୍ତ୍ରୀଙ୍କୁ ଏକ ଅନୁରୋଧ ପତ୍ର ଦେବାକୁ ପ୍ରସ୍ତାବ ଗୃହୀତ କରାଯାଇଛି।
ଏପ୍ରିଲ 28 ତାରିଖଟାକୁ ଓଡ଼ିଆ ସିନେମା ଦିବସ ଭାବରେ ରାଜ୍ୟ ସରକାର ଘୋଷଣା କରନ୍ତୁ। ଏବଂ ଆମେ ଜାଣିଛୁ, ଯେହେତୁ ମୁଖ୍ୟମନ୍ତ୍ରୀଙ୍କୁ ତାଙ୍କର ଭଲ ପାଇବା କଳା, ସଂସ୍କୃତି, ସାହିତ୍ୟ, ସିନେମା ପ୍ରତି ଅଛି, ତେଣୁକରି ଆମେ ନିଶ୍ଚିତ ଭାବରେ ଆଶା କରୁଛୁ ଯେ ମାନ୍ୟବର ମୁଖ୍ୟମନ୍ତ୍ରୀ ଖୁବ୍ ଶୀଘ୍ର ଏପ୍ରିଲ 28 ତାରିଖକୁ ଓଡ଼ିଆ ସିନେମା ଦିବସ ରୂପେ ଘୋଷଣା କରିବେ।
ଭାରତର ସର୍ବପ୍ରଥମ ସବାକ ଚଳଚ୍ଚିତ୍ର ରାଜା ହରିଶ୍ଚନ୍ଦ୍ର 1932 ମସିହାରେ ନିର୍ମାଣ ପରେ ନିଜ ମାତୃଭାଷାରେ ଚଳଚ୍ଚିତ୍ର ଦେଖିବା ପାଇଁ ଓଡ଼ିଶାର ଲୋକଙ୍କ ଆଗ୍ରହ ପ୍ରକାଶ ପାଇଥିଲା। ଫଳରେ ସ୍ୱର୍ଗତ ପ୍ରଭୁପାଦ ମୋହନ ସୁନ୍ଦର ଦେବ ଗୋସ୍ୱାମୀ ନିଜ ମାତୃଭାଷାରେ ଚଳଚ୍ଚିତ୍ର ନିର୍ମାଣ କରିବାକୁ ଆଗେଇ ଆସିଥିଲେ। 1934ରୁ ଚଳଚ୍ଚିତ୍ର ପାଇଁ ଯୋଜନା ହୋଇଥିଲା। ଏହାପରେ 1935 ମସିହାରେ ଚଳଚ୍ଚିତ୍ର ସୁଟିଂ ଆରମ୍ଭ ହୋଇ 1936ରେ ଶେଷ କରାଗଲା। 28 ଏପ୍ରିଲ 1936 ମସିହାରେ ପୁରୀସ୍ଥିତ ଲକ୍ଷ୍ମୀ ଟକିଜରେ ମୁକ୍ତିଲାଭ କଲା ପ୍ରଥମ ଚଳଚ୍ଚିତ୍ର ସୀତା ବିବାହ। ସେବେଠାରୁ ଆଜି ପର୍ଯ୍ୟନ୍ତ ଓଡ଼ିଆ ଚଳଚ୍ଚିତ୍ର ଗୋଟିଏ ପରେ ଗୋଟିଏ ପାହାଚ ଅତିକ୍ରମ କରି ଚାଲିଛି।
ପ୍ରତି ଏକ ଦଶନ୍ଧିରେ ବା ପ୍ରତି ଏକ କ୍ଷଣରେ ତାର ପରିଭାଷାଟି ବଦଳେ, ତାର ମୋଡ଼ଟି ବଦଳେ। 50 ଦଶକରେ, 60 ଦଶକରେ ପାରିବାରିକ କାହାଣୀର ପ୍ରାଧାନ୍ୟ ଥିଲା। 70 ଦଶକ ବେଳକୁ ପାରିବାରିକ କାହାଣୀ ଧୀରେ ଧୀରେ ଉଭେଇ ଯାଇ ପାରିବାରିକ କାହାଣୀରେ ଟିକେ ଟିକେ ମସଲା ପଶିଲା। 80 ଦଶକ ବେଳକୁ ପ୍ରେମ କାହାଣୀ ଆରମ୍ଭ ହେଲା। ଏଣୁ ଦର୍ଶକଙ୍କର ପସନ୍ଦ କ'ଣ ହେବ, ତାହା ସେମାନେ ନିଜେ ବିଚାର କରନ୍ତି। କେତେବେଳେ ବଦଳିବ ଏବଂ ସେ ବଦଳିବା ଉପରେ ସିନେମାର, ପ୍ରାନ୍ତୀୟ ସିନେମାର ଧାରା ବି ବଦଳେ, ଯେମିତି ଓଡ଼ିଆ ସିନେମା ବି ବଦଳିଛି।
ଖୁବ୍ ଶୀଘ୍ର ପୁରୁଣା ଚଳଚ୍ଚିତ୍ରଗୁଡ଼ିକ ସଂଗ୍ରହ କରି ସାଇତି ରଖିବା ପାଇଁ ଓଡ଼ିଶା ଚଳଚ୍ଚିତ୍ର ନିଗମ ପକ୍ଷରୁ ସଂଗ୍ରହାଳୟ ପ୍ରତିଷ୍ଠା କରାଯିବା ସହ ଆଜିର ଦିନକୁ ଓଡ଼ିଆ ଚଳଚ୍ଚିତ୍ର ଦିବସ ଘୋଷଣା କରିବାକୁ ନିଷ୍ପତ୍ତି ନିଆଯାଇଛି। କଟକରୁ ସମ୍ବିତ ରାଉତ, ନନ୍ଦିଘୋଷ ଟିଭି।